ବ୍ରିକ୍ସ ବୈଠକ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଏକ ଦେଶରେ ପହଞ୍ଚିଥିଲେ, ଯେଉଁ ଦେଶରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ପହଞ୍ଚିବାକୁ 40 ବର୍ଷର ସମୟ ଲାଗିଯାଇଥିଲା। 1983 ମସିହା ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ଅଟନ୍ତି, ଯିଏକି ଗ୍ରୀସ୍ ଗସ୍ତରେ ପହଞ୍ଚିଛନ୍ତି। ଏହି ଦେଶ ରଣନୈତିକ, କୂଟନୈତିକ ଏବଂ ବ୍ୟାପାରିକ ଦୃଷ୍ଟିରେ ଭାରତ ଲାଗି ଅନେକ ଗୁରୁତ୍ୱପୂର୍ଣ୍ଣ ଅଟେ। ଗ୍ରୀସକୁ ୟୁରୋପର ମୁଖ୍ୟ ଦ୍ୱାର ବୋଲି କୁହାଯାଏ। ଏବେ ୟୁରୋପର ଏହି ମୁଖ୍ୟ ଦ୍ୱାରରେ ଭାରତ ଆସି ବସିଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଗ୍ରୀସ ପହଞ୍ଚିବା ଦେଖି ଅନେକ ଦେଶ ଜଳୁଛନ୍ତି ମଧ୍ୟ। ତେବେ ମଜାଦାର କଥା ଏହିକି ଯେ ଗ୍ରୀସରେ ପ୍ରଧାନମନ୍ତ୍ରୀ ମୋଦି ଆସିବାର ଠିକ୍ ପୂର୍ବରୁ ହିଁ ପାକିସ୍ତାନୀଙ୍କୁ ଦେଶରୁ ଗୋଇଠା ମାରି ବାହାର କରିଦିଆଯାଇଛି। ଏ ପୁରା ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ମଜା ଦେବ। ପ୍ରଧାନମନ୍ତ୍ରୀ ମୋଦି ଗ୍ରୀସ ପହଞ୍ଚି ଷଡ଼ଯନ୍ତ୍ରର ଗୋଟେ ବାଜି ଏମିତି ଚଲାଇଛନ୍ତି, ଯାହା ଫଳରେ କି ତିନୋଟି ଶତ୍ରୁ ମରିଯାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ରଣନୀତି ଉପରେ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବେ ବାଛି ବାଛି ଶତ୍ରୁ ରାଷ୍ଟ୍ରର ଶତ୍ରୁଙ୍କ ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି। ଏହି ଅବସରରେ ଆର୍ମେନିଆ ଏବଂ ଗ୍ରୀସ ଭାରତର ରଣନୈତିକ ସାଥୀ ବନିଯାଇଛି। ଭାରତ ଆର୍ମେନିଆ ଏବଂ ଗ୍ରୀସ ସହିତ ହାତ ମିଳାଇ ତିନି ଶତ୍ରୁ ରାଷ୍ଟ୍ର ତୁର୍କୀ, ଆଜରବୈଜାନ ଏବଂ ପାକିସ୍ତାନକୁ ଜୋରଦାର ଝଟକା ଦେଇଛି। ତୁର୍କୀ, ଆଜରବୈଜାନ ଓ ପାକିସ୍ତାନ ବିଗତ କିଛି ବର୍ଷ ହେବ କାଶ୍ମୀର ପ୍ରସଙ୍ଗକୁ ନେଇ ନିଜ ବୟାନ ଦେଇ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ଦଖଲ ଦେଉଛନ୍ତି। ଏହି ତିନୋଟି ଦେଶ ମଧ୍ୟ ପୂର୍ବ, ମଧ୍ୟ ଏସିଆରେ ଭାରତକୁ କମଜୋର କରିବା ପାଇଁ ମିଳିତ ଭାବରେ ନିଜର ସୈନ୍ୟ କ୍ଷମତାକୁ ମଜବୁତ କରୁଛନ୍ତି। ହେଲେ ଭାରତ ଗୋଟେ ଝଟକାରେ ସବୁ ପ୍ଲାନକୁ ଭାଙ୍ଗି ଚୁରମାର କରିଦେଇଛି। ଗ୍ରୀସ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦି ତୁର୍କୀକୁ ଏପରି ମଜା ଚଖାଇଛନ୍ତି ଯେ ତୁର୍କୀ ଏହି ମଜା କେବେ ବି ଭୁଲି ପାରିବ ନାହିଁ ମଧ୍ୟ। ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ତୁର୍କୀ ଏବଂ ଗ୍ରୀସ ମଧ୍ୟରେ ଭୂମିର ଏକ ଅଂଶକୁ ନେଇ ଅନେକ ବର୍ଷ ହେବ ଯୁଦ୍ଧ ପରିସ୍ଥିତି ଜାରି ରହିଛି। ବର୍ତ୍ତମାନ ଏହି ଯୁଦ୍ଧରେ ଭାରତ ଗ୍ରୀସ ସହିତ ଛିଡ଼ା ହୋଇଛି। ଠିକ୍ ସେହିପରି ଭୂମିର ଏକ ଅଂଶକୁ ନେଇ ଆଜରବୈଜାନ ଆଉ ଆର୍ମେନିଆ ମଧ୍ୟରେ ମଧ୍ୟ ଯୁଦ୍ଧ ଚାଲିଛି। ଏହି ଦୁଇ ଦେଶ ମଧ୍ୟରେ ଭାରତ ଆର୍ମେନିଆ ସପକ୍ଷରେ ଛିଡ଼ା ହୋଇଛି। ଏଥିସହିତ ଆର୍ମେନିଆକୁ ପିନାକା ରକେଟ ସିଷ୍ଟମ ମଧ୍ୟ ପଠାଇଛି। ଏବେ ଭାରତ ଯେତେବେଳେ ତୁର୍କୀ ଏବଂ ଆଜରବୈଜାନର ବେକକୁ ଧରି ନେଇଛି, ସେତେବେଳେ ପାକିସ୍ତାନର ମରିବା ତ ସୁନିଶ୍ଚିତ। ଗ୍ରୀସ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ପାକିସ୍ତାନକୁ ପିଟି ପିଟି ଭଗାଇ ଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଗ୍ରୀସ ପହଞ୍ଚିବା ପୂର୍ବରୁ ସଫାସୁତୁରା ପ୍ରତି ଅଧିକ ଧ୍ୟାନ ଦିଆଯାଇଛି। ଏଥିସହିତ ଅଞ୍ଚଳରୁ ପାକିସ୍ତାନୀଙ୍କୁ ଭଗାଇ ଦିଆଯାଇଛି। ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ପାକିସ୍ତାନର ଅନେକ ସଂଗଠନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ରୀସ ଯାତ୍ରାକୁ ବିରୋଧ କରିବା ପାଇଁ ଗ୍ରୀସର ରାଜଧାନୀ ଏଥେନ୍ସକୁ ପଠାଇଥିଲା ପାକିସ୍ତାନ। ତନ୍ମଧ୍ୟରୁ ଗୋଟେ ସଂଗଠନ ରହିଛି Greek Association of Friend of Kashmir। ଅର୍ଥାତ୍ ଏହି ପାକିସ୍ତାନୀ ଚମଚା ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ କାଶ୍ମୀରକୁ ନେଇ କୁମ୍ଭୀର କାନ୍ଦଣା କରିବାର ଯୋଜନା ବନାଇଥିଲେ। କିନ୍ତୁ ଗ୍ରୀସର ପୋଲିସ ଏମାନଙ୍କୁ ଧକ୍କା ମାରି ବାହାର କରିଦେଇଛନ୍ତି। ଗ୍ରୀସ ପୋଲିସ ତୁରନ୍ତ ଏହି ସଂଗଠନକୁ ବ୍ୟାନ୍ କରିଦେଇଛନ୍ତି। ଗ୍ରୀସ ପୋଲିସ ସଂଗଠନର ସଦସ୍ୟଙ୍କୁ ଚେତାବନୀ ଦେଇ କହିଥିଲେ କି ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାତ୍ରା ସମୟରେ କିଛି ବି ଗଡ଼ବଡ଼ି କରିବା ପାଇଁ ଚେଷ୍ଟା କରନ୍ତି, ତେବେ ତାର ପରିଣାମ କିଛି ବି ଭଲ ହେବ ନାହିଁ। କୁହାଯାଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିରୋଧ କରିବା ପାଇଁ ଏହି ସଂଗଠନକୁ ତୁର୍କୀ କଥାରେ ଆସି ପଠାଇ ଦେଇଥିଲେ। ହେଲେ ପାକିସ୍ତାନ ଏବଂ ତୁର୍କୀର ପ୍ଲାନ୍ ଆରମ୍ଭ ହେବା ପୂର୍ବରୁ ହିଁ ଗ୍ରୀସ ତାକୁ ମୂଳରୁ ହିଁ ନାଶ କରିଦେଇଛି। ତୁର୍କୀ ପାଖରେ ଭାରତ ସହିତ ନିଜ ସମ୍ବନ୍ଧକୁ ସୁଧାରିବା ପାଇଁ ସୁବର୍ଣ୍ଣ ସୁଯୋଗ ରହିଥିଲା। ତୁର୍କୀର ଭୟଙ୍କର ଭୂକମ୍ପ ସମୟରେ ଭାରତ ତୁର୍କୀର ସାହାଯ୍ୟ କରିଥିଲା। ଏହା ସତ୍ତ୍ୱେ ବି ତୁର୍କୀ କାଶ୍ମୀରର ପ୍ରସଙ୍ଗ ଉଠାଇ ସବୁବେଳେ ଭାରତର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଖେଳାଉଛି। ତେଣୁ ଭାରତ ଗ୍ରୀସ ସହିତ ବନ୍ଧୁତା ସ୍ଥାପନ କରିଛି। ବର୍ତ୍ତମାନ ସମୟରେ ଗ୍ରୀସକୁ ଭାରତ ଏତେ ଜୋରଦାର ଭାବରେ ଆଲିଙ୍ଗନ କରିଛି ଯେ ତୁର୍କୀ ଏହା ଦେଖି ଅଣନିଶ୍ୱାସୀ ହୋଇପଡ଼ିଛି। ଭାରତ କିଛି ଦିନ ତଳେ ଯୁଦ୍ଧାଭ୍ୟାସ କରିବା ପାଇଁ ଗ୍ରୀସରେ ନିଜର ଲଢ଼ାକୁ ବିମାନକୁ ମଧ୍ୟ ପଠାଇଥିଲେ। ଏବେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଗ୍ରୀସ ଗସ୍ତ କରିଛନ୍ତି। ଭାରତ ଏବେ ଆର୍ମେନିଆ ଏବଂ ଗ୍ରୀସର ସାହାଯ୍ୟ କରି ତୁର୍କୀ, ଆଜରବୈଜାନ ଏବଂ ପାକିସ୍ତାନର ଧୁଲାଇ କରିବାର ଷଡ଼ଯନ୍ତ୍ର ଚଲାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।